ଶେଷ ହୋଇଛି ଶ୍ରୀମନ୍ଦିରରେ ଦେବ ଦୀପାବଳି। ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଶେଷ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ଦେଇଛନ୍ତି। ପ୍ରତିପଦା ଅର୍ଥାତ୍ ତୃତୀୟ ଦିନରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହ ଶ୍ରାଦ୍ଧ ଦେଇଛନ୍ତି। ଏହି ଅବସରରେ ଶ୍ରୀମନ୍ଦିର ଛତିଶା ନିଯୋଗ ଓ ସେବାୟତଙ୍କ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଶହ ଶହ ଦୀପ ପ୍ରଜ୍ୱଳିତ ହୋଇଛି। ବିଶ୍ୱର କଲ୍ୟାଣ ସହ ସଂସାରର ମଙ୍ଗଳ କାମନା କରାଯାଇଛି ଦେବ ଦୀପାବଳି ଅବସରରେ।
ଶ୍ରାଦ୍ଧ ଦିବସର ମହାପ୍ରଭୁଙ୍କର ତୃତୀୟ ଦିନ। ଆମର ସଂସ୍କୃତରେ ଶ୍ଲୋକରେ ଅଛି, ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଅର୍ଥାତ୍ ମହାପ୍ରଭୁ ସଦାବେଳେ କହିଛନ୍ତି ଯେ ବାପା ମା ହିଁ ତୁମର ଶ୍ରେଷ୍ଠ ଭଗବାନ। ତେଣୁକରି ବାପା ମାଆଙ୍କୁ ଜନ୍ମରେ ବଞ୍ଚିଥିଲା ଅବସ୍ଥାରେ ଆମେ ଯେତିକି ସମ୍ମାନ ଦେଉଛୁ, ମୃତ୍ୟୁ ପରେ ବି ସେତିକି ସମ୍ମାନ ଦେବା ପାଇଁ ମହାପ୍ରଭୁ ଆଜି ଆମକୁ ସନାତନ ଧର୍ମରେ କଳିଯୁଗରେ ଶିକ୍ଷା ଦେଇଛନ୍ତି। ତେଣୁକରି ମହାପ୍ରଭୁ ତାଙ୍କର ପିତୃଲୋକଙ୍କୁ ଏଇ କଳିଯୁଗରେ ଏଇ ମାର୍ଗଶିର ମାସରେ ପ୍ରଥମ ଦିନ ମହାପ୍ରଭୁ ଅଦିତି କାଶ୍ୟପଙ୍କୁ ଜନ୍ମ ଦେଇଥାନ୍ତି, ମହାପ୍ରଭୁ ଅଦିତି କାଶ୍ୟପଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଯେହେତୁ ମହାପ୍ରଭୁଙ୍କୁ ବିଷ୍ଣୁ ଅବତାରରେ ସତ୍ୟଯୁଗରେ ଜନ୍ମ ଦେଇଥିଲେ ଅଦିତି କାଶ୍ୟପ। ତାପରେ ତ୍ରେତୀୟା ଯୁଗ ଶ୍ରୀରାମ ଅବତାର ଯେତେବେଳେ ମହାପ୍ରଭୁ ଆସିଥିଲେ, ଦଶରଥ ଆଉ କୌଶଲ୍ୟା ସେତେବେଳେ ମହାପ୍ରଭୁଙ୍କୁ ଜନ୍ମ ଦେଇଥିଲେ। ସେଥିପାଇଁ ତାଙ୍କୁ ଗତକାଲି ବି ମହାପ୍ରଭୁ ଶ୍ରାଦ୍ଧ ଦେଇଥିଲେ, ପିଣ୍ଡ ଦେଇଥିଲେ। ଆଜି ମହାପ୍ରଭୁ ଦେବକୀ ବସୁଦେବ ଏବଂ ନନ୍ଦକୁମାର ଯଶୋଦାଙ୍କୁ ଶ୍ରାଦ୍ଧ ଦେଇକରି ଏଇ ନିତ୍ୟକର୍ମ ଶେଷ କରିବେ। ଏହା ହେଉଛି ଏକ ମାନବୀୟ ଲୀଳା। ମାନବ ସଂସ୍କାର ପାଇଁ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ମନୁଷ୍ୟକୁ ସଚେତନ କରିଛନ୍ତି। କାହିଁକିନା ଆମର ବି ବାପା ମାଆଙ୍କୁ ଆମେ କାର୍ତ୍ତିକ ମାସରେ ଆମେ ଦୀପାବଳି ପାଳନ କରିକିରି ଆମେ ବଡ଼ ବଡ଼ିଆଙ୍କୁ ଡାକିଥାଉ, ଅନ୍ଧାର ଆସେ ଆଲୁଅ ଯାଉ। ଠିକ୍ ସେଇ ଜିନିଷ ଆଜି ମହାପ୍ରଭୁ ମାର୍ଗଶିର ମାସରେ ପାଳନ କରୁଛନ୍ତି। ତେଣୁକରି ଆମେ ଜାଣିବା ଦରକାର ଯେ ବାପା ହିଁ ଆମର ପ୍ରକୃତ ଭଗବାନ। ଭଗବାନ ସେଇଟା ହିଁ ଆମକୁ ପ୍ରମାଣ କରିଛନ୍ତି। ତେଣୁକରି ଏହି ଶ୍ରାଦ୍ଧ ଦିବସରେ ଯେଉଁମାନେ ଆମ ସହିତ ଅଲ୍ ଓଡ଼ିଶାରୁ ସବୁ ମନ୍ଦିରର ମୁଖ୍ୟ ମୁଖ୍ୟ ପୁରୋହିତମାନେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ମଠାଧୀଶମାନେ, ସାଧୁସନ୍ଥମାନେ ଯୋଗ ଦେଇଛନ୍ତି। ସ୍ଥାନୀୟ ବାସିନ୍ଦା ଯେଉଁମାନେ ଆମର ଜଗନ୍ନାଥଙ୍କର ଭକ୍ତ ବିଭିନ୍ନ ଗ୍ରାମରୁ ଆସିଛନ୍ତି, ଆମ ସହିତ ଯୋଗଦାନ ଦେଇଛନ୍ତି ଏବଂ ଆମର ସେବକ ବୃନ୍ଦ ଛତିଶା ନିଯୋଗ ସହିତ ଯେଉଁମାନେ ଜଡ଼ିତ, ସିଂହାରୀ, ପୂଜାପଣ୍ଡା, ମହାସ୍ୱାର, ପ୍ରତିହାରୀ, ଖୁଣ୍ଟିଆ, ମୁଦୁଲି, ସବୁ ପ୍ରକାର ସେବକ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏହି ଦେବ ଦୀପାବଳିରେ ଆମ ସହିତ ସାମିଲ ହେଇଛନ୍ତି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଜ୍ଞାନ ଅଜ୍ଞାନରେ ଯେତେ ଏଇ ଭକ୍ତ, ଏଇ ସେବକ ପାପ କରିଥିବ, ମହାପ୍ରଭୁ ତାଙ୍କୁ ବି ଆଜି ଭଳିଆ ଦିନରେ କ୍ଷମା କରିଦିଅନ୍ତୁ। କାରଣ ପାପ ହମ୍ ପାପ କର୍ମଣି ପାପ ଆତ୍ମା ପାପ ସମ୍ଭବ ତ୍ରାହିମାಂ ପୁଣ୍ଡରୀକାକ୍ଷମ ସର୍ବ ପାପ ହର ହରି। ଜଗତର ପାପ ମହାପ୍ରଭୁ ଆଜି ଭଳିଆ ଦିନରେ ଖଣ୍ଡନ କରନ୍ତୁ। ମହାପ୍ରଭୁଙ୍କୁ ସମସ୍ତେ ଆଜି ଭଳିଆ ଦିନରେ ମନେ ପକାଇଛନ୍ତି, ତାଙ୍କ ପିତୃଲୋକଙ୍କୁ ମନେ ପକାଇଛନ୍ତି। ତେଣୁକରି ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଜଗତ ମଙ୍ଗଳ ହେଉ, ଜଗତ ସନାତନ ଧର୍ମୀ ହେଉ। ଜୟ ଜଗନ୍ନାଥ।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପି ନ୍ୟୁଜ୍।